ସମୁଦ୍ରରେ ବାତ୍ୟା ଆସୁଛି, ସମୁଦ୍ରରେ ବାତ୍ୟା ଆସୁଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତୁ।
ବାତ୍ୟା ଆସୁଛି, ଘରକୁ ପଳାଅ, ଜଲ୍ଦି ପଳାଅ। ଜଳ, ସ୍ଥଳ, ଆକାଶ ସବୁଠି କରାଯାଉଛି ଆଲର୍ଟ। ଆକାଶରେ ଉଡ଼ି ସମୁଦ୍ର ମଝିରେ ଥିବା ମତ୍ସ୍ୟଜୀବୀଙ୍କୁ ସତର୍କ କରାଉଛନ୍ତି କୋଷ୍ଟଗାର୍ଡ। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଦାନାକୁ ନେଇ ସରକାର ଆଲର୍ଟ, ସୁରକ୍ଷାକର୍ମୀ ବି ଆଲର୍ଟ। ଆଉ ଜିରୋ କାଜୁଆଲିଟି ମୁଡରେ ଏବେ ସମସ୍ତେ। ଏ ହେଉଛି ତାର ଚିତ୍ର। ମଝି ସମୁଦ୍ରରେ ମାଛ ଧରୁଥିବା ଓଡ଼ିଶାର ମତ୍ସ୍ୟଜୀବୀ ଭାଇମାନଙ୍କୁ କୂଳକୁ ଫେରିଯିବାକୁ କେମିତି ମାଇକରେ କହୁଛନ୍ତି ତଟରକ୍ଷୀ ବାହିନୀ। ଗୋଟେ ପଟେ ଦାନା ଗର୍ଜନ କରି ଓଡ଼ିଶା ମୁହାଁ ହେଉଥିବା ବେଳେ ଏପଟେ ସମସ୍ତେ ତୟାର। ସେପଟେ ସ୍ଥଳପଥରେ ମଧ୍ୟ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପଇଁତରା ମାରୁଛି କୋଷ୍ଟଗାର୍ଡ। କଚ୍ଚା ଘରେ ନ ରହିବାକୁ କହୁଥିବା ବେଳେ ପକ୍କା ଘରକୁ ସ୍ଥାନାନ୍ତର ହେବାକୁ ଅପିଲ କରୁଛନ୍ତି। ବିଶେଷ କରି ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବାକୁ ଥିବା 6ଟି ଜିଲ୍ଲା ଯଥା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ଯାଜପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମସ୍ତ ଜିଲ୍ଲାରେ ପବନର ବେଗ ଅଧିକ ରହିବା ସହ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରଖାଯାଇଛି। ଅନ୍ୟପଟେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବାତ୍ୟାର ମୁକାବିଲା ପାଇଁ ସରକାର ବିଭିନ୍ନ ବିଭାଗ ସହ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ସ୍ଥଳୀଗୁଡ଼ିକରେ ଆବଶ୍ୟକୀୟ ପରିମାଣର ଖାଦ୍ୟପଦାର୍ଥ, ପିଇବା ପାଣି, ଅତ୍ୟାବଶ୍ୟକୀୟ ଔଷଧ, ଶିଶୁ ଖାଦ୍ୟ ତୁରନ୍ତ ମହଜୁଦ କରି ରଖିବା ପାଇଁ ପରିମଳ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ପାଇଁ କୁହାଯାଇଛି। Bureau report, Odisha reporter.